ଆହା, ମହାପ୍ରଭୁ ମନ୍ଦ ମନ୍ଦ ଗତିରେ, ଧୀର ଧୀର ଗତିରେ ଏବେ ଟିକେ ଟିକେ ଆଗକୁ ଆଗକୁ ଗତି କରୁଛନ୍ତି। ଏଇ ଗତି କରିବା ହେଉଛି ସଭ୍ୟତାର କଥା, ଜୀବନର କଥା, ଯୌବନର କଥା, ମଣିଷର ଏଇ ପ୍ରକୃତିର କଥା ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏଇ ଗତିକୁ ନେଇକି ବର୍ତ୍ତମାନ ଚିନ୍ତା କରୁଛି। ଏ ଗତି ହେଉଛି, ବେଗ ହେଉଛି ଉନ୍ନତିର ଲକ୍ଷଣ। ତେଣୁ ଧୀରେ ଧୀରେ ମହାପ୍ରଭୁ ଗତି କରୁଛନ୍ତି ଏବଂ ଏଇ ଗତି ଭିତରେ ବ୍ରହ୍ମଙ୍କର ଅପୂର୍ବ ଏଇ ଗତି, ଏ ଗତି ସମଗ୍ର ଜଗତକୁ ଆଜି ସୁନ୍ଦର ବିଭୂତିରେ ମଣ୍ଡିତ କରୁଛି ଯେ ଐଶ୍ୱର୍ଯ୍ୟ ସୁଷମା, ଐଶ୍ୱର୍ଯ୍ୟ ଗାରିମା, ଆଧ୍ୟାତ୍ମିକ ଯେଉଁ ଗରିମାରେ ସମଗ୍ର ବିଶ୍ୱକୁ ଆଜି ମହିମା ମଣ୍ଡିତ କରୁଛି। ମହାପ୍ରଭୁ ଟିକିଏ ଅଟକି ଯାଉଛନ୍ତି, କାହିଁକିନା ଭକ୍ତଜନମାନେ ବେଢ଼ି ରହିଛନ୍ତି, ସେବକମାନେ ବେଢ଼ି ରହିଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ମହାପ୍ରଭୁ ଅଗ୍ରସର ହେଉଛନ୍ତି ଏବଂ ଆମକୁ ଆଗେଇବାକୁ ହେବ। ଏବଂ ଏଇ ଯେଉଁ ଆଗେଇବା, ଚରବୈ ମଧୁବିନ୍ଦତି, ତେଣୁ ଅଗ୍ରସର ହେବା ହେଉଛି ମଧୁ ଝରିବାର ମାର୍ଗ। ତେଣୁ ଧୀରେ ଧୀରେ ଆମକୁ ଆଗକୁ ଯିବାକୁ ପଡ଼ିବ, ଅଗ୍ରସର ହେବାକୁ ପଡ଼ିବ। Arise, awake and stop not till the goal is reached. ସେଦିନ ସ୍ୱାମୀ ବିବେକାନନ୍ଦ ଏଇ କଥା କହିଥିଲେ, ଯେଉଁ କଥା ଉପନିଷଦ ଘୋଷଣା କରିଥିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବଧ୍ୟତ। ଆପଣ ଭାବୁଛନ୍ତି ମହାପ୍ରଭୁ ବାଟରେ ରହିଯିବେ କି? ନା, ସିଏ ଧୀରେ ଧୀରେ ଗତି କଲେ ମଧ୍ୟ ତାଙ୍କ ଲକ୍ଷ୍ୟସ୍ଥଳରେ ଅବଶ୍ୟ ସେ ପହଞ୍ଚିବେ। ତାହା ହିଁ ହେଉଛି ଜୀବନର ବ୍ରତ। ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ମଣ୍ଡପ ଆପଣ ଦେଖୁଛନ୍ତି, ଇଏ ମଣ୍ଡପଟି ହେଉଛି ସ୍ନାନ ମଣ୍ଡପ। ଏବଂ ସ୍ନାନ ମଣ୍ଡପ, ଏଇ ମଣ୍ଡପରେ, ଏଇ ମଞ୍ଚାରେ ସେଦିନ ବ୍ରହ୍ମା ସତ୍ୟ ଯୁଗରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ସନ୍ନିବନ୍ଧ ଅନୁରୋଧରେ ଆସିଥିଲେ, ବ୍ରହ୍ମା ଏଇଠି ତାଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରକୃତରେ ଆବିର୍ଭାବ ଘଟିଥିଲା ଏଇଦିନ, ତାଙ୍କ ଭିତରେ ପ୍ରାଣ ସଞ୍ଚାରିତ ହୋଇଥିଲା ଏବଂ ବିଗ୍ରହଙ୍କ ଭିତରେ ବ୍ରହ୍ମା ତାଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କୁ ସ୍ନାନ କରେଇଥିଲେ 108 କୁମ୍ଭ ଜଳରେ। ତେଣୁ ତାରି ସ୍ମାରକୀ ଏଇ ଯେଉଁ ପବିତ୍ର ଜନ୍ମସ୍ନାନ, ଦେବସ୍ନାନ, ଆଜି ଏଇ ମଣ୍ଡପ, ଏଇ ମଣ୍ଡପରେ ଏ ବର୍ଗାକାର ମଣ୍ଡପ ଏବଂ 55 ଫୁଟରେ 55 ଫୁଟ ଏଇ ବର୍ଗାକାର ମଣ୍ଡପ ଉପରକୁ ମହାପ୍ରଭୁ ଧୀରେ ଧୀରେ ବର୍ତ୍ତମାନ ଗତି କରୁଛନ୍ତି।
ମହାପ୍ରଭୁ ଗତି କରୁଛନ୍ତି। ଶୁକଦେବ ମହାନ୍ତି, ପ୍ରାଧ୍ୟାପକ ମହାନ୍ତି, ନିଶ୍ଚିତ ଭାବରେ ଆମେ ଟିକେ ଏଇଠି ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ। ଏ ଯେଉଁ ଆଲୋଚନା ଚାଲିଛି, ଏ ଯେଉଁ କଥା ଆପଣ ଶ୍ରବଣ କରାଉଛନ୍ତି, ଏ ସ୍ନାନ ମଣ୍ଡପର କେତେ ମଣ୍ଡପ ଗୁଡ଼ିକ କଥା କହୁଥିଲେ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ଇଏ ନାଟ ମଣ୍ଡପ, ଇଏ ଏମିତି କେତେ ମଣ୍ଡପ ଅଛି, ତା ଭିତରେ ଇଏ ହେଉଛି ସ୍ନାନ ମଣ୍ଡପ। ତେବେ ଏ ସ୍ନାନ ମଣ୍ଡପକୁ କାହିଁକି ସ୍ନାନ ବେଦୀ ବା ମଞ୍ଚ ସ୍ନାନ କୁହାଯାଏ? ଏ ମଞ୍ଚ ସ୍ନାନ କ'ଣ? ଏ ମଞ୍ଚ, ଇଏ ତ ଗୋଟିଏ ପଥର ଉପରେ ଇଏ ମଣ୍ଡପ ହେଇଛି, ଏହା ତ ମଞ୍ଚ ନୁହେଁ। କାହିଁକି ତାକୁ ମଞ୍ଚ କୁହାଯାଉଛି? ଇଏ କ'ଣ ବାଉଁଶରେ କି କାଠରେ ଆଗରୁ ଏ ମଞ୍ଚା ତିଆରି ହେଇଥିଲା କି?
ନା, ପ୍ରକୃତରେ ଯେତେବେଳେ ବ୍ରହ୍ମା ଆସିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସନ୍ନିର୍ବନ୍ଧ ଅନୁରୋଧକୁ ସ୍ୱୀକାର କରି ଯେତେବେଳେ ସେ ଆସିଲେ, ପ୍ରଥମେ ଆପଣ ଦେଖିବେ ଯେତେବେଳେ ପହଞ୍ଚିଲେ ସେଠି ନୃସିଂହଙ୍କର ପ୍ରତିଷ୍ଠା ହେଲା, ସହସ୍ର ଅଶ୍ୱମେଧ ଯଜ୍ଞ ହେଲା ଏବଂ ଦାରୁ ମୂର୍ତ୍ତି ତ ଆସି ପହଞ୍ଚିଲେ, ତାଙ୍କ ସୌଭାଗ୍ୟ ବର୍ଦ୍ଧନ କଲେ। କିନ୍ତୁ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଗଲେ, ଦେବଲୋକରେ ଅଳ୍ପ ସମୟ ଯାହା, ଇଏ ମର୍ତ୍ତ୍ୟରେ ତ କେତେ ମନ୍ୱନ୍ତର, କେତେ ଯୁଗ ଭୋଗ ହେଇଯିବ। ତେଣୁ ସିଏ ଯେତେବେଳେ ଆସିଲେ, ଆସିକି ପହଞ୍ଚିଲା ପରେ ତାଙ୍କର ପ୍ରଥମ କଥା ହେଲା, ବ୍ରହ୍ମା କହିଲେ ଯେ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମଯାନ ପ୍ରସ୍ତୁତ ହୋଇଛନ୍ତି ତ? ଇନ୍ଦ୍ରଦ୍ୟୁମ୍ନ କହିଲେ ହଁ ଆଜ୍ଞା। ନା, ଏଇ ଯେଉଁ ରଥରେ ଆପଣ ନେବେ ତ ଆପଣଙ୍କର ମନ୍ଦିର ପର୍ଯ୍ୟନ୍ତ? ତେଣୁ ଗୁଣ୍ଡିଚା ଘର ପାଖରୁ ମନ୍ଦିର ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପର୍ଯ୍ୟନ୍ତ ମହାପ୍ରଭୁ ଯେତେବେଳେ ରଥରେ ଆସିଲେ ଏବଂ ସେ ରଥ ପ୍ରଥମେ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା କହିଲେ, ନାରଦଙ୍କୁ କହିଲେ ତୁମେ ରଥକୁ ପ୍ରତିଷ୍ଠା କର। ତାପରେ ମହାପ୍ରଭୁମାନେ ବାହିତ ହେଇକି ଗଲେ। ଯିବା ପରେ ସେଠି ବ୍ରହ୍ମା କହିଲେ ବାଲ୍ମୀକିଙ୍କର ପ୍ରିୟ ଶିଷ୍ୟ ଭରଦ୍ୱାଜଙ୍କୁ ଯେ ଏଇ ଯେଉଁ ଶ୍ରୀମନ୍ଦିର ଯେଉଁଠି ମହାପ୍ରଭୁ ଆସୀନ ହେବେ, ତମେ ଆଗ ମନ୍ଦିରକୁ ମଧ୍ୟ ପ୍ରତିଷ୍ଠା କରିଦିଅ। ଆପଣମାନେ ଜାଣନ୍ତି ଆମର ଯେଉଁ ବୈଶାଖ ମାସ ଶୁକ୍ଳପକ୍ଷ ଯେଉଁ ଅଷ୍ଟମୀ, ନୀଳାଦ୍ରି ମହୋଦୟାଷ୍ଟମୀ, ସେଦିନ ମନ୍ଦିରଙ୍କର ପ୍ରତିଷ୍ଠା ହେଇଥିଲା। ଆହା, କାମପାଳ ରେବତୀ ରମଣ ହଳାୟୁଧ ଭଗବାନ ବଡ଼ଦେଉଳର ଅଧ୍ୟକ୍ଷ ବଡ଼ବାଡ଼ ମଣିମା ବଡ଼ବାଡ଼ ସାଆନ୍ତ ଟିକିଏ ଦର୍ଶନ ଦେଇ ପୁଣି ଆମ ଆଖି ଆଗରୁ ଅପସାରିତ ହେଇଗଲେ। ଆହା ମହାପ୍ରଭୁ, ଆପଣଙ୍କର ହେ ବଡ଼ ଠାକୁର, ଆପଣଙ୍କର ଏଇ କୃପା ଦୃଷ୍ଟି ସମଗ୍ର ଜଗତ ଉପରେ ଏମିତି ଝରୁଥାଉ।
ହେ ରେବତୀ ରମଣ, ହେ ବଡ଼ ଠାକୁର ବଳଭଦ୍ର, ହେ ଜଗନ୍ନାଥ, ହେ କୋଟି କୈବଲ୍ୟନାଥ, ଆପଣଙ୍କର ଏଇ ଆଶୀର୍ବାଦ, ଏଇ ସୁଦର୍ଶନ ସମସ୍ତ ଭକ୍ତମାନଙ୍କ ଉପରେ ପଡ଼ିଥାଉ। ଆପଣ ତାଙ୍କର ପାପକୁ କ୍ଷୟ କରନ୍ତୁ। ଭକ୍ତମୟ ବଡ଼ଦାଣ୍ଡ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସ୍ନାନ ମଣ୍ଡପକୁ ବିରାଜମାନ କଲେଣି। ୟା ପରେ ଆଉ କିଛି ସବୁ ନୀତି ରହିଛି। ଇଏ ଯେତେବେଳେ ଆମେ କହୁଛେ, କଥା ଯେତେବେଳେ ଚାଲୁଛି ମହାପ୍ରଭୁଙ୍କର, ଯେମିତି ଶୁକଦେବ ମହାନ୍ତି କହୁଥିଲେ ମହୋଦୟ, ଦଇତାଏ କଷି କଷି ବାନ୍ଧିଛନ୍ତି ପାଟରସି। ଏ ପାଟ ରସିରେ ଯେତେବେଳେ ମହାପ୍ରଭୁଙ୍କୁ ଟାଣି ଟାଣି ଆଣୁଥିଲେ, କେଡ଼େ ସୁନ୍ଦର ଦୃଶ୍ୟକୁ ଆପଣମାନେ ଉପଭୋଗ କରୁଥିଲେ।
ତେଣୁ ବାବୁ, ରଥ ପ୍ରତିଷ୍ଠା ହେଇଗଲା, ମନ୍ଦିର ପ୍ରତିଷ୍ଠା ହେଇଗଲା।
ନିଶ୍ଚିତ ଭାବରେ।
ଏଇ ମଞ୍ଚ ଉପରେ ବ୍ରହ୍ମା ତାଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କୁ ଜଳାଭିଷେକ କରିଥିଲେ। ତାରି ସ୍ମାରକୀ।
ତାରି ସ୍ମାରକୀ।